Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ଥିବ। ତ ଏଇ ଭିଡ଼ିଓରେ ମୁଁ ନେଇ ଆସିଛି ତୁମମାନଙ୍କର ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଏଇସବୁଥିରୁ କୋଶ୍ଚିନ୍ ଆସିବାର ବହୁତ ହି ଚାନ୍ସେସ୍ ରହିଛି, ଆସିବ ମଧ୍ୟ। ତ ବିଷୟ ରହିଛି FLO, ଯେଉଁଟାକି ମାତୃଭାଷା ଓଡ଼ିଆ ରହିଛି। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଜାଣିପାରିବେ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ରହିଛି, କେଉଁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ସବୁ ହିଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବା କ'ଣ କ'ଣ ଅଛି, ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର ନୋଟିଫିକେସନରେ ଯାଇ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖି ମଧ୍ୟ ପାରିବେ। ଏବଂ ଏଇ ଭିଡ଼ିଓର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। କେମିତି ଜଏନ୍ କରିବେ? ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ। ସେଠାରେ ଜଏନ୍ କଲେ ଆପଣମାନେ ଏସବୁ PDF ଗୁଡ଼ିକ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି, ଯେଉଁଟାକି ରହିଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା ନିମନ୍ତେ। ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଶ୍ରେଣୀ ହେଉଛି ସପ୍ତମ। ସମୟ ରହିବ ଆପଣମାନଙ୍କର 2 ଘଣ୍ଟା ରହିବ, ପୂର୍ଣ୍ଣ ସଂଖ୍ୟା ରହିବ 100। ତ 1 ନମ୍ବରରେ ଦେଲା ସୁଲିଖନ। ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷର ଲେଖିଲେ ଆପଣମାନଙ୍କୁ 5 ମାର୍କ ମିଳିବ। ଯେମିତିକି ଦେଇଛି, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ତ ଦେଇଛି ବାକ୍ୟଟିକୁ ଗାର ମଧ୍ୟରେ ଲେଖ। ତ ଏଇ ଯେଉଁ ବାକ୍ୟଟା ଦେଲା କ'ଣ ନା, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଇଠି ଯେଉଁ ତଳେ ଗାରଟା ଦେଇଛି, ସେଇ ଗାର ଭିତରେ ସେ ଲେଖିବାକୁ କହିଛି। ତ ଭଲ ଭଲ ଅକ୍ଷର, ସୁନ୍ଦର ଅକ୍ଷରରେ, ଗୋଲ ଗୋଲ ଅକ୍ଷରରେ ଏଇ ୱାର୍ଡ଼ଟିକୁ ଲେଖିବେ ଆପଣମାନେ ଏଇ ଗାର ଭିତରେ। ସେଇଭଳି ଭାବରେ ଖ ନମ୍ବରରେ ଦେଇଛି ବାକ୍ୟଟିକୁ ବିନା ଗାରରେ ଲେଖ। ତ କିଛି ଗାର ନ ପକାଇ ଏଇ ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଇ ୱାର୍ଡ଼ଟିକୁ ଆପଣମାନେ ବିନା ଗାରରେ ଲେଖିବେ। ଲେଖିଲେ ପାଇବେ 3 ମାର୍କ ପାଇବେ। ତ ଏଇଭଳି ଭାବରେ 5 ନମ୍ବର ରହିଗଲା। ସେଇଭଳି ଭାବରେ 2 ନମ୍ବରକୁ ଯିବା, ଦେଖିବା କ'ଣ ଦେଇଛି। 2 ନମ୍ବରରେ ଦେଇଛି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର। ତିନୋଟି କୋଶ୍ଚିନ୍ ଅଛି। ଯେଉଁ ଦୁଇଟା ଆପଣମାନଙ୍କୁ ବହୁତ ହି ଭଲ ଭାବରେ ଆସୁଥିବ, ବହୁତ ହି ଭଲସେ ଲେଖିପାରୁଥିବେ, ସେଇ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଆଟେମ୍ପ୍ଟ କରିବେ। ଯେମିତିକି ପ୍ରଥମ ପ୍ରଶ୍ନଟି ଦେଲା, ନଚିକେତା କିପରି ଆତ୍ମଜ୍ଞାନର ଅଧିକାରୀ ହୋଇପାରିଥିଲେ? ନଚିକେତା କିପରି ଆତ୍ମଜ୍ଞାନର ଅଧିକାରୀ ହୋଇପାରିଥିଲେ? ସେଭଳି ଭାବରେ ଖ ନମ୍ବରଟା ଦେଲା, ଟ୍ରାଫିକ୍ ସଂକେତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କାହିଁକି? ସେଭଳି ଭାବରେ ଗ ନମ୍ବର ଦେଲା, ବୁଲା ଏବଂ ରହିମଙ୍କ ଜୀବନରେ ଶିକ୍ଷକ କିପରି ନୂତନ ଆଶା ସଞ୍ଚାର କରିଥିଲେ? ତ ଏଇ ତିନୋଟି ଯାକ କୋଶ୍ଚିନ୍ ରହିଲା। ଏଇ ତିନୋଟି ଯାକ କୋଶ୍ଚିନ୍ରୁ ଯେଉଁ ଦୁଇଟା ଭଲ ଭାବରେ ଜାଣିଛନ୍ତି, ତାକୁ ଭଲସେ ଲେଖିଲେ କେତେ ମାର୍କ ପାଇବେ? 10 ମାର୍କ ପାଇବେ। ଠିକ୍ ଅଛି। ତ ଦୁଇଟା କୋଶ୍ଚିନ୍, ଯେମିତିକି ୟାର ଗୋଟେ ଲେଖିଲେ 5 ମାର୍କ, 5 ମାର୍କ ମିଶି 10 ମାର୍କ ପାଇବେ। ତ 1 ନମ୍ବର, 2 ନମ୍ବର କ'ଣ ଥିଲା ଆମେ ଦେଖିଲେ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ବାର ବାର କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତେବେ ଦେଖନ୍ତୁ, 3 ନମ୍ବରରେ କ'ଣ ଦେଇଛି ନା, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ସେ କହିଛି। ଦୁଇଟା ପ୍ରଶ୍ନ ଦେଇଛି, ଯେଉଁଟା ଗୋଟେ ଆସୁଥିବ ସେଥିରୁ ସେଇଟାକୁ ଆଟେମ୍ପ୍ଟ କରିବେ। ଯେମିତି ଦେଇଛି 3 ନମ୍ବର କ, ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? କିମ୍ବା ପ୍ରଜା ଆନ୍ଦୋଳନରେ ବାଜି ରାଉତର ଭୂମିକା କ'ଣ ଥିଲା? ତ ଏଇଭଳି ଭାବରେ ଦେଇଛି, ଦୁଇଟା କୋଶ୍ଚିନ୍ ଦେଇଛି। ତ ଏଥିମଧ୍ୟରୁ ଯେଉଁଟା ଆପଣମାନଙ୍କୁ ଆସିବ, ଗୋଟେ କରିବାକୁ ସେ କହିଛି। ଗୋଟେ କଲେ 5 ମାର୍କ ପାଇଯିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେଇଭଳି ଭାବରେ 4 ନମ୍ବରରେ ଆସିଲା ସରଳାର୍ଥ ଲେଖ।
ଗଦ୍ୟ ବିଭାଗରୁ ଏକଟି ଆସିବ ଓ ପଦ୍ୟ ବିଭାଗରୁ ମଧ୍ୟ ଏକଟି ଆସିବ। ଗୋଟେ ଗଦ୍ୟ ବିଭାଗରୁ ଯେଉଁଟା ଲେଖିବେ 5 ମାର୍କ ପାଇବେ, ପଦ୍ୟ ବିଭାଗରୁ ମଧ୍ୟ ଯେଉଁଟା ଲେଖିବେ 5 ମାର୍କ ହିଁ ପାଇବେ। ତ ଗଦ୍ୟରୁ 2ଟା କୋଶ୍ଚିନ୍ ଆସିଥିବ, ପଦ୍ୟରୁ 2ଟା କୋଶ୍ଚିନ୍, ମାନେ କ'ଣ ସରଳାର୍ଥ ଆସିଥିବ, ପଦ୍ୟରୁ ମଧ୍ୟ 2ଟା ସରଳାର୍ଥ ଆସିଥିବ, ଗୋଟେ ଗୋଟେ କରିବେ। ତ କଟା ଦେଲା କ'ଣ ନା ଶୋଷଣ ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। କିମ୍ବା ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ? ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ? ତ ଏଇ ଦୁଇଟି ଯାକ ସରଳାର୍ଥରୁ ଆପଣମାନଙ୍କୁ ଯେଉଁଟା ଆସୁଛି, ବହୁତ ହି ଭଲ ଭାବରେ ଆସୁଛି, ସେଟା ଲେଖିବେ। ସେଇଟା ଲେଖିଲେ 5 ମାର୍କ ପାଇବେ। ସେଇଭଳି ଭାବରେ ଖ ନମ୍ବରଟା ଦେଇଛି କ'ଣ ନା କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ଚାରିଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କିମ୍ବା ଗାଈ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରଣୀ, ଝୁରୁଛୁ ଝୁରୁଥିବୁ ଝୁରୁଛୁ ସରି ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ତ ଏଇ ଦୁଇଟା ପଦ୍ୟ ବିଭାଗରୁ ଥିଲା। ତ ଯେଉଁ ସରଳାର୍ଥଟି ଆପଣମାନଙ୍କୁ ଆସିବ ସେଇଟା ହିଁ ଲେଖିବେ, ଯାହାର ମୂଲ୍ୟାଙ୍କନ ରହିଛି 5 ମାର୍କ। ତ ଏଇଭଳି ଭାବରେ ସରଳାର୍ଥ ପାର୍ଟଟି ସରିଲା, 10 ମାର୍କ ଆମେ ପାଇଲେ। ସେଇଭଳି ଭାବରେ 5 ନମ୍ବରକୁ ଦେଖିବା। ଦେଇଛି ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ତିନୋଟି ପ୍ରଶ୍ନର ଉତ୍ତର ସେ ସଂକ୍ଷେପରେ ଲେଖିବାକୁ କହିଛି। ଯେମିତିକି ଜୟୀ ରାଜଗୁରୁଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହିଁକି କୁହାଯାଇଛି? ଜୟୀ ରାଜଗୁରୁଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହିଁକି କୁହାଯାଇଛି? ତାପରେ ଦେଇଛି ଖ ନମ୍ବରଟା, ଭୀମ ଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ କ'ଣ କଲେ? ସେଭଳି ଭାବରେ ଗ ନମ୍ବରଟା ଦେଇଛି, ଖାଦ୍ୟ ନହେଲେ କି ଅସୁବିଧା ହେବ? ଘ ନମ୍ବରଟା ଦେଇଛି, ବିଶ୍ୱଜିତ ଯଜ୍ଞର ନିୟମ କ'ଣ ଥିଲା? ତ ଏଇଭଳି ଚାରୋଟି କୋଶ୍ଚିନ୍ ଦେଇଛି। ସେ କହିଛି କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ ନା ତିନୋଟି କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ କହିଛି। ଠିକ୍ ଅଛି। ଯାହାର ମାର୍କ ରହିବ ଗୋଟେକୁ 2 ମାର୍କ ଲେଖା ରହିବ, 6 ମାର୍କ ରହିଲା। ତ ମୂଲ୍ୟାଙ୍କନ ରହିବ 6। ଏଇ ଚାରୋଟିରୁ ଯେକୌଣସି ଆପଣମାନଙ୍କୁ କେତେଟା କରିବାକୁ ହେବ? ତିନୋଟି କରିବାକୁ ହେବ। କଲେ ଆପଣମାନଙ୍କ ନମ୍ବର ରହିବ କେତେ? 6 ମାର୍କ ରହିବ। ସେଇଭଳି ଭାବରେ ଆମେ 6 ନମ୍ବରକୁ ଯିବା। କ'ଣ ଦେଇଛି ଦେଖିବା। ଦେଇଛି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। 4 ମାର୍କ ଯେଉଁଟାକି ରହିଛି, ତିନୋଟି କୋଶ୍ଚିନ୍ ଆସିଛି। ପ୍ରାଚୀନ ଓଡ଼ିଆମାନେ କେଉଁ କୀର୍ତ୍ତି ବଳରେ ସୁନାମ ଅର୍ଜନ କରିଥିଲେ? ଖ ନମ୍ବରରେ ଦେଲା, ଛୋଟ ମୋର ଗାଁଟି କବିତାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ସେଇଭଳି ଭାବରେ କେଉଁଥିରୁ ମଧୁବିନ୍ଦୁ ଝରେ ବୋଲି ନଦୀ କହିଛି? ତ ଏଇ ତିନୋଟି କୋଶ୍ଚିନ୍ରୁ ଯେକୌଣସି ଦୁଇଟି କୋଶ୍ଚିନ୍ କଲେ ଆପଣମାନଙ୍କୁ କେତେ ମାର୍କ ମିଳିବ? 4 ମାର୍କ ଆରାମସେ ମିଳିବ। ସେଇଭଳି ଭାବରେ 7 ନମ୍ବରରେ ଦେଖିବା କ'ଣ ଅଛି ନା ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ଚାରିଟା ପାଞ୍ଚଟା ପ୍ରବନ୍ଧ ମାନେ କ'ଣ ରଚନା ଲେଖିତେ କହିଛି। ତ ଚାରିଟା ପାଞ୍ଚଟା ରଚନା ପଡ଼ିଥିବ, ସେଥିରୁ ଯେଉଁଟା ଭଲ ଭାବରେ ଆସିବ, ଯେଉଁଟାକି ଭଲ ଭାବରେ ଆପଣ କରିବାର ଦକ୍ଷତା ଥିବ ଆପଣମାନଙ୍କର, ସେଇଟା ହିଁ ଆଟେମ୍ପ୍ଟ କରିବେ। ତ ବ୍ୟାୟାମର ଉପକାରିତା, ଦୂରଦର୍ଶନ, ଶୀତକାଳୀନୀ ପଲ୍ଲୀର ଶୀତକାଳ, ସେଟା ସତୀ ଲେଖା ହେଇଛି, ଏଇଟା ଶୀତକାଳୀନ ହେବ, ଏଠାରେ ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ଶୀତକାଳୀନ ପଲ୍ଲୀର ଦୃଶ୍ୟ ତଥା ବୃକ୍ଷରୋପଣ ଏବଂ ଦୋଳଯାତ୍ରା, ଏଇ ପାଞ୍ଚଟା ଛଅଟା ଦେଇଛି ପ୍ରବନ୍ଧ ଲେଖିବାକୁ। କିନ୍ତୁ ସେଥିମଧ୍ୟରୁ ଗୋଟେ କଲେ ଆପଣମାନଙ୍କୁ କେତେ ମାର୍କ ମିଳିବ? 12 ମାର୍କ ମିଳିବ। ଠିକ୍ ଅଛି। ସେଇଭଳି ଭାବରେ ଦେଖିବା 8 ନମ୍ବର, ଯେକୌଣସି ଗୋଟିଏ ଦରଖାସ୍ତ ବା ପତ୍ର ଲିଖନ ଲେଖ। ଗୋଟେ ଆଇଦର ଦରଖାସ୍ତ ଲେଖିବେ ନା ତ ପତ୍ର ଲିଖନ ଲେଖିବେ। ଦରଖାସ୍ତରେ ରହିଛି କ'ଣ? ଫାଷ୍ଟ ରହିଛି ପତ୍ର ଲିଖନ ରହିଛି। ପାଠାଗାରର ଉପକାରିତା ଦର୍ଶାଇ ସାଙ୍ଗ ନିକଟକୁ ପତ୍ର ଲେଖ। ଫାଷ୍ଟ ଦେଇଛି ପତ୍ର, ଗୋଟେ ପତ୍ର ଲିଖନ ଆସିବ, ଗୋଟେ ଦରଖାସ୍ତ ଆସିବ। ଯେଉଁଟା ଆପଣମାନଙ୍କୁ ଆସିବ ସେଇଟା ଆପଣମାନେ ଲେଖିବେ।
ତ ପାଠାଗାରର ଉପକାରିତା ଦର୍ଶାଇ ସାଙ୍ଗ ନିକଟକୁ ପତ୍ର ଲେଖିଲେ ନା ତ ତୁମ ଅଞ୍ଚଳରେ ସଂକ୍ରାମକ ରୋଗର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଅଞ୍ଚଳର ସଂକ୍ରାମକ ରୋଗର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ ବୋଲି ସେ କହିଛି। ଗୋଟେ ଆଇଦର ଦରଖାସ୍ତ ଲେଖିବେ ନା ତ ପତ୍ର ଲିଖନ ଲେଖିବେ, ଯାହାର ମୂଲ୍ୟାଙ୍କନ ରହିବ କେତେ? 5 ମାର୍କ ରହିବ, ସରି, 8 ମାର୍କ ରହିବ, କ୍ଷମା କରିବେ, 8 ମାର୍କ ଏଠି ରହିବ। ତ ଏଇଠି ହେଉଛି ଟାଇପିଂ ମିଷ୍ଟେକ୍ ଅଛି, ଶୀତକାଳର ପଲ୍ଲୀର ଦୃଶ୍ୟ ଦେଇଛି ସେ। ଠିକ୍ ଅଛି, ସେଭଳି ନେକ୍ସଟକୁ ଯିବା, 9 ନମ୍ବରକୁ ଯିବା। 9 ନମ୍ବରରେ ସେମିତି କ'ଣ ଅଛି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ତିନୋଟି କୋଶ୍ଚିନ୍ ଅଛି, ଦୁଇଟି ପ୍ରଶ୍ନର ଉତ୍ତର ଲେଖିବାକୁ ସେ କହିଛି। ଯେମିତିକି କ'ଣ? ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ଏବଂ ଠକ୍ ଠକ୍ ଶବ୍ଦ ବନ୍ଦ କରିବା ପାଇଁ ରାଜା ଆଦେଶ ଦେଲେ କାହିଁକି? କୁଶଳୀ ଯୋଦ୍ଧା ପାହାଡ଼ି ମାନେ କିପରି ଯୁଦ୍ଧ କରୁଥିଲେ? ତ ଏଇ ତିନୋଟି କୋଶ୍ଚିନ୍ରୁ ଯେଉଁଟା ଭଲ ଭାବରେ ଆସିବ, ସେଇ ଦୁଇଟି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବେ, ଯାହାର ମୂଲ୍ୟାଙ୍କନ ରହିଛି କେତେ ମାର୍କ? 2 ମାର୍କ ରହିଛି। ସେଇଭଳି ଭାବରେ 10 ନମ୍ବରକୁ ଯିବା। ତ 10 ନମ୍ବର ଦେଇଛି କ'ଣ? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତ ତିନୋଟି କୋଶ୍ଚିନ୍ ଦେଇଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବେ। ପ୍ରଥମ ପ୍ରଶ୍ନଟି କ'ଣ ଦେଲା ନା, କହିବି କଥାଟି ପଦ୍ୟରେ ମା ପୁଅକୁ କ'ଣ ଉଦ୍ବୋଧନ ଦେଇଛନ୍ତି? ସେଇଭଳି ଭାବରେ ଯଯାତି କେଶରୀ କେଉଁ ବଂଶର ପ୍ରସିଦ୍ଧ ରାଜା ଥିଲେ? ଘର। ତାପରେ ଗ ନମ୍ବରରେ ଦେଲା, ଘରର ଯେଉଁ କୋଠରୀରେ ଶିଶୁ ଜନ୍ମ ହେବାର ବ୍ୟବସ୍ଥା କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ତ ଏଇ ତିନୋଟି ଯାକ ପ୍ରଶ୍ନରୁ ଯେଉଁ ଦୁଇଟା ଆପଣମାନଙ୍କୁ ଭଲ ଭାବରେ ଆସିବ, ସେଇଗୁଡ଼ିକ ଆଟେମ୍ପ୍ଟ କଲେ କେତେ ମାର୍କ ପାଇବେ? 2 ମାର୍କ ପାଇବେ। ତିନୋଟି କୋଶ୍ଚିନ୍ରୁ ଆମକୁ ଦୁଇଟା ସେ କରତେ କହିଛି। ଠିକ୍ ଅଛି, ସେଇଭଳି ଭାବରେ ଆମେ ଯିବା କେତେ ନମ୍ବରକୁ? 11 ନମ୍ବରକୁ ଯିବା। ଦେଲା କ'ଣ ନା, ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ, ଯେମିତିକି ବାକ୍ୟ ଗଠନ କର। ତିନୋଟି ବାକ୍ୟ ଗଠନ ଦେଇଛି, କରିବାକୁ କହିଛି କେତେଟା? ଦୁଇଟା। କ'ଣ କ'ଣ ଦେଇଛି? ଗୋଟେ ଦେଇଛି ମନୋହର, ଗୋଟେ ଦେଇଛି ଚାହିଦା, ଗୋଟେ ଦେଇଛି ଉଧେଇବା। ତ ଏହି ତିନୋଟି ଯାକ ବାକ୍ୟ ଗଠନରୁ ଯେକୌଣସି ଦୁଇଟା କଲେ ଆପଣମାନଙ୍କୁ କେତେ ମାର୍କ ମିଳିବ? 2 ମାର୍କ ମିଳିବ। ତାପରେ ଦେଇଛି ଅର୍ଥ ଲେଖ। କ'ଣ ନା ଯୁଗପତ୍, ଶ୍ରୀହୀନ ଓ ଭ୍ରୂକ୍ଷେପ। ତ ଏଇ ତିନିଟା ଯାକର ଅର୍ଥ ଲେଖିବାକୁ କହିଛି। ତିନିଟା ଯାକର ନୁହଁ, ତିନିଟା ଯାକ ଦେଇଛି, କିନ୍ତୁ ସେ କ'ଣ କହିଛି? କ'ଣ କହିଛି ନା ଦୁଇଟି ଯାକର ଅର୍ଥ ଲେଖିବାକୁ ସେ କହିଛି। ଠିକ୍ ଅଛି, ତ ଦୁଇଟି ଯାକ ଲେଖିଲେ 2 ମାର୍କ ପାଇବେ। ସେମିତି ଦେଇଛି ଗ ନମ୍ବର, ଉକ୍ତି ପରିବର୍ତ୍ତନ କର। ପୁରୋହିତ କହିଲେ ତୁମର ମଙ୍ଗଳ ହେଉ। ତ ଏ ଉକ୍ତିଟିକୁ ପରିବର୍ତ୍ତନ କରିବାକୁ ସେ କହିଛି। ସେଭଳି ଭାବରେ ଘ ନମ୍ବର ଦେଇଛି, ଦୋଷୀ ଦଣ୍ଡ ପାଇବା ଉଚିତ, ଜଟିଳ ବାକ୍ୟରେ ପରିଣତ କର। ଜଟିଳ ବାକ୍ୟରେ ପରିଣତ କରିବାକୁ କହିଛି। କ'ଣ ନା ଦୋଷୀ ଦଣ୍ଡ ପାଇବା ଉଚିତ। ତାପରେ ଦେଲା କ'ଣ ନା ନାକ ଟେକିବା। ନାକ ଟେକିବାର ଅର୍ଥ କ'ଣ? ସେଇଭଳି ଭାବରେ କହିଲା ଚ ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ ଯେକୌଣସି ଦୁଇଟିର। କ'ଣ କ'ଣ ଦେଇଛି ନା ଷଷ୍ଠୀ ଷଷ୍ଠୀ, ଆବରଣ ବା ଆଭରଣ। ତ ଏଇ ଦୁଇଟା ଯାକ ସେମ୍, ଉଚ୍ଚାରଣ ସେମ୍, କିନ୍ତୁ ଦୁଇଟା ଯାକର ମିନିଂ ହେଉଛି ଅଲଗା, ଅର୍ଥ ହେଉଛି ଅଲଗା। ତ ଏଇ ଦୁଇଟା ଯାକରୁ ଯେକୌଣସି ପାର୍ଥକ୍ୟ ଦର୍ଶା, ଯେକୌଣସି ଦୁଇଟିର, ଏଇ ଦୁଇଟିର ହିଁ, ଯେକୌଣସି ନାହିଁ, ଏଇ ଦୁଇଟିର ହିଁ ସେ ଅର୍ଥଗତ ପାର୍ଥକ୍ୟ କରିବାକୁ ସେ କହିଛି, ମିନିଂ ଲେଖିବାକୁ ସେ କହିଛି, ଦୁଇଟି ଯାକର ହିଁ, ଯେକୌଣସି ନାହିଁ। ସେଇଭଳି ଭାବରେ 6 ନମ୍ବରଟା ଦେଖିବା, ବଚନ ଚିହ୍ନଟ କର। ଆପଣ ଆଉ କ'ଣ ପଲେ ଗାଈ। ତ ବଚନ ସେ କହିଛି ଚିହ୍ନଟ କର, କେଉଁ ବଚନରେ ଯାଉଛି, ଆପଣ ଆଉ ପଲେ ଗାଈ। ସେଇଭଳି ଭାବରେ ଜ ନମ୍ବରଟା ଅଛି କ'ଣ ଦେଖିବା ନା ଯେପରି ଅବ୍ୟକ୍ତ ଭାଷା ସେହିପରି ରମଣୀୟ ଡ୍ୟାସ୍। ଯେପରି ଅବ୍ୟକ୍ତ ଭାଷା ସେହିପରି ରମଣୀୟ ଡ୍ୟାସ୍, ଛାତ୍ର, ଦେବତା, ଦୃଶ୍ୟ। କ'ଣ ହେବ ଲେଖିବ। ସେମିତି ଝ ନମ୍ବରଟା ଦେଇଛି କ'ଣ ନା ରେଖାଙ୍କିତ ପଦଟି କି ପ୍ରକାରର ପଦ ଲେଖ। ରେଖାଙ୍କିତ ପଦଟି କି ପ୍ରକାରର ପଦ ଲେଖ। ଚଳନ୍ତା ତଳେ ରେଖାଙ୍କିତ ଦିଆହେଇଛି, ଗାର ଦିଆହେଇଛି, ଚଳନ୍ତା ଶଗଡ଼ରେ ହାତ ଦିଅ ନାହିଁ। ତ ଏଇଟା କି ପ୍ରକାରର ପଦ ବୋଲି ସେ କହିଛି କହିବାକୁ।
ଶବ୍ଦ ରୂପ ଲେଖ, ଯେମିତିକି ତରୁ ଛାୟା ସଂକ୍ଷିପ୍ତରେ ଶବ୍ଦ ରୂପରେ ସେ ଲେଖିବାକୁ କହିଛି। ସେଇଭଳି ଭାବରେ ଟ ନମ୍ବରଟା ଦେଇଛି, ଲୋକବାଣୀକୁ ପୁରା କରି ଲେଖ। ଲୋକବାଣୀଟା ଦେଇଛି, ତାକୁ ପୁରା କରି ଲେଖିବାକୁ ସେ କହିଛି। ଯେମିତିକି ଫୁଲ ଯୋଗୁଁ ଗଭା କମା ଡ୍ୟାସ୍, ଲୋକବାଣୀଟିକୁ ସେ ପୂର୍ଣ୍ଣ କରିବାକୁ ସେ କ'ଣ କରିଛି କହିଛି, ପୂର୍ଣ୍ଣ କରିବାକୁ ସେ କହିଛି। ସେଇଭଳି ଭାବରେ ଆସିବ କ'ଣ ନା ଅନୁଚ୍ଛେଦ ଆସିବ, ଯେଉଁଟାକି ବହୁତ ଇଜି ରହିଥିବ। ନିମ୍ନଲିଖିତ ଅନୁଚ୍ଛେଦଟିକୁ ପଢ଼ି ଉତ୍ତର ଦିଅ, ଯାହାର ନମ୍ବର ହେଉଛି କେତେ? 10 ମାର୍କ। ତ ସମ୍ପୂର୍ଣ୍ଣ ଅନୁଚ୍ଛେଦଟିକୁ ବିନ୍ଦୁ ବିସର୍ଗ ନ ଛାଡ଼ି ଭଲ ଭାବରେ ରିଡ଼ିଂ କରିବ, ପଢ଼ିବ। ତାପରେ ତା'ର ତଳେ ଦେଇଥିବ କୋଶ୍ଚିନ୍ ଗୁଡ଼ିକ, ଯାହା ପଢ଼ିଲ ହେଉଛି ଲେଖିବ। କୋଶ୍ଚିନ୍ ଦେଇଥିବ, ସାମରିକ ଶିକ୍ଷା ଛାତ୍ରର କି ଉପକାର ସାଧନ କରେ? ଜୀବନରେ ସଫଳତା ଲାଭ କରିବାର ଚାବିକାଠି କ'ଣ? ସେଇଭଳି ଭାବରେ ଗ ନମ୍ବରଟା ଦେଲା, ଛାତ୍ରମାନେ ବିଶୃଙ୍ଖଳିତ ହୋଇ କ'ଣ କରୁଛନ୍ତି? ସେଭଳି ଭାବରେ ଘ ନମ୍ବରଟା ଦେଲା, ଦେଶରେ ଭବିଷ୍ୟତ ଅନ୍ଧକାରମୟ, ଦେଶର ଭବିଷ୍ୟତ ଅନ୍ଧକାରମୟ ହୋଇଉଠିବ କିପରି? ଉ ନମ୍ବରଟା ଦେଲା, ଛାତ୍ର ପାଇଁ ସମାଜ। ତ ଏତିକି ଥିଲା ତୁମମାନଙ୍କର କୋଶ୍ଚିନ୍, ଯେଉଁଗୁଡ଼ିକ କି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଏଥିରୁ ନିଶ୍ଚିତ ପରୀକ୍ଷାରେ ଆସିବ ହିଁ ଆସିବ। ତ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.